News, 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 news.
ଆଜ୍ଞା, ଇଲେକ୍ସନ ସଇଲା, କ'ଣ କହିଲେ? ତାହେଲେ ଫଳକୁ ଅପେକ୍ଷା ନା ଆମକୁ ୟାଙ୍କରି ଚିନ୍ତା। ଏ ଭାଇ ଆଲୋ, ୟାଙ୍କର କ'ଣ ହେଲା? ନା ଆମ ଭାଇ, କ'ଣ ହେଲା ପଚାରନି। ଏବେ ସିନା ଟାଙ୍କି ଫୁଲୁ, ପରେ ଟାଙ୍କି ଶୁଖିଲା ପଡ଼ିଯିବନି ତ? ନା ଆମ ଭାଇ, ଆଗ ଉଛୁଳା ଟାଙ୍କିର ଅବସ୍ଥା କ'ଣ ଆଜି ଦେଖନ୍ତୁ, ତାପରେ ବାକି ଚିନ୍ତା।
ଲେ ମାରି ଦେ ମହୁଲି ଦେ ଢୋକା।
ଦେଖନ୍ତୁ, ଆଜି ପିଆଳିଆ ଫାର୍ମାସିଷ୍ଟ, କୁହାଳିଆ କ୍ୟାଣ୍ଡିଡେଟ୍, ଅକଳିଆ ଭୋଟର, ସର୍ବଦଳୀୟ ସପୋର୍ଟର, ଆଉ ରହିଛି ବିଜେଡ଼ିରୁ ଖା କଂଗ୍ରେସର ଗା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ଟ୍ରିଟମେଣ୍ଟ କରିବା। ଇଏ ଭାଇ ଆଲୋ, କାହା ଦିହ ଖରାପ ହେଇଗଲା କି? ମଲା, ଟିକେ ଧୈର୍ଯ୍ୟ ଧରୁନାହାନ୍ତି। ବଳେ ଦେଖିବେ, ଯାହା ଦିହ ଖରାପ ତାର ଟ୍ରିଟମେଣ୍ଟ ହଉଥିବ। ଏ ଭାଇ ଆଲୋ, ଇଏ କ'ଣ? ଆଲୋ, ଇଏ କ'ଣ ଓହ୍ଲେଇ ଗାଈ ନା ପଗା ଛିଣ୍ଡା ବଳଦ ବା? ୟାଙ୍କୁ ତମେ ଏମିତି ବାନ୍ଧିଛ? ମଲା, ଇଏ କ'ଣ ହେଲା ଭଳିଆ ହଉଛନ୍ତି? ଦେଖୁନାହାନ୍ତି, ରସି ଟିକେ ଲୁଜ୍ ଦେଲାରୁ ଛାଟି ପିଟି ହେଲେ ପଳେଇବାକୁ ବାହାରିଲେଣି। ଆଉ ନା ମ, ଇଏ ପିଲା କ'ଣ ସହଜରେ ଛାଡ଼ିଦେବେ ନା କ'ଣ? ତମେ ପଳେଇବ? ଦେଖୁନାହାନ୍ତି, ପୁରା ଓହ୍ଲେଇ ଗାଈକୁ ଘୋଷାରିଲା ଭଳିଆ ଘୋଷାରି ଘୋଷାରି ନେଇକି ନଡ଼ିଆ ଗଛରେ ବାନ୍ଧି ପକେଇଲେଣି। ହରେ ନାରାୟଣ, ଇଏ କ'ଣ କୋଉ ଅଜଣା ଜୀବ ନା ମଙ୍ଗଳ ଗ୍ରହରୁ ଆସିଥିବା ଏଲିଏନ୍ ଯେ ବାନ୍ଧିବା ନିହାତି ୟାଙ୍କୁ ଲୋଡ଼ା? ଆରେ, ଇଏ ତ ଗୋଟେ ହଟା କଟା ମଣିଷ, ୟାଙ୍କୁ ପୁଣି ତମେ ଏମିତି ବାନ୍ଧିଛ କାହିଁକି? ନାଇଁ ଆଜ୍ଞା, କଥା କ'ଣ କି, ୟାଙ୍କୁ ଛାଡ଼ିଦେଲେ ଇଏ ଫେଣେ ଆଉ କାହାର ମୁଣ୍ଡଟାକୁ ଫଟେଇ ଦେବେ କି? ୟାଙ୍କ ମୁଣ୍ଡରେ କ'ଣ ପିତ୍ତ ଚଢ଼ି ଯାଇଛି କି? ନା ମ ଭାଇ, ପିତ୍ତ ଚଢ଼ିଥିଲେ ତ ଗୋଟେ ବାଟ, ୟାଙ୍କ ମୁଣ୍ଡରେ ପା ନିଶା ଚଢ଼ି ଯାଇଛି। ଏମିତି ଚଢ଼ିଛି ଯେ ଓହ୍ଲେଇବାର ନାଁ ଧରୁନି। ହଁ, ଏମିତି କଥା। ଆଉ ତାହେଲେ ୟାଙ୍କୁ ଡାକ୍ତରଖାନାକୁ ନଉନ। ମଲା, ଇଏ ଆଉ କିଏ କି? ଇଏ ପା ନିଜେ ଡାକ୍ତରଖାନା। ଶୁଣୁନା ଭାଇ, ତାଙ୍କ ପରିଚୟ କ'ଣ କହିଲେଣି?
Assistant pharmacist ହେଇଥିଲା, ଆସିଷ୍ଟାଣ୍ଟ ଫାର୍ମାସିଷ୍ଟ ହେଇଥିଲା।
ହେ ଭାଇ ଆଲୋ, ତମେ ଫାର୍ମାସିଷ୍ଟ? ଭାଇ, ତମେ ମଦ ପିଇଛ?
ନା, ମୁଁ ସକାଳେ ପିଇଥିଲି।
ଆଉ ତା ମାନେ ଭାଇ, ତମେ ମଦ ପିଇକି ହସ୍ପିଟାଲ ଡ୍ୟୁଟି କରୁଛ?
ନା, ମଦ ପିଇ କାହିଁ, ସକାଳେ ନିଶା ଛାଡ଼ି ଯାଇଛି।
ଆଁ, ଏବେ ନିଶା ଛାଡ଼ି ଯାଇଛି?
ଏ ତ ବାକି ଅଛି କାଲିର ନିଶା।
ହେ ପ୍ରଭୁ, ତା ମାନେ ନିଶା ଛାଡ଼ିକି ବି ତମେ ଜଣକୁ ମାରିକି ତା ମୁଣ୍ଡ ଫଟେଇଦେଲ। ଆ ଫୁଲ ନିଶା ବେଳେ ତ ତମେ ଖୁନ ଖରାପ କରିଦେଇଥାନ୍ତ। ଆଚ୍ଛା ଭାଇ, ତମେ ଆଖି ଛୁଇଁକି କହିଲ, କେତେ ପିଇଥିଲ?
ମୁଁ ପେଟେ ପିଇଛି, ମୁଁ ପେଟେ ପିଇଛି।
ଆ ପେଟେ?
ମୁଁ ପେଟେ ପିଇଛି।
ହଁ ପା ଭାଇ, ତମ ପେଟ ଦେଖିକି ବି ଆମ ନାରାୟଣ ସେଇଟା ଡାଉଟ୍ କରୁଥିଲା, ମାନେ ତମେ କୋଉ ରେଟ୍ର ପିଆଳି। ସତରେ ପ୍ରଭୁ, କ'ଣ କହିବ ଏଇ ଲୋକଙ୍କୁ କୁହ? ଇଏ ପୁଣି ଆଜ୍ଞା ହସ୍ପିଟାଲରେ ଜଣେ ମାତ୍ର ଫାର୍ମାସିଷ୍ଟ, ୟାଙ୍କ ହାତରେ ଲୋକଙ୍କର ସ୍ୱାସ୍ଥ୍ୟ, ହେଲେ ଇଏ ତ ନିଜେ ଲୋକଙ୍କ ସ୍ୱାସ୍ଥ୍ୟ ବିଗାଡ଼ି ଦେଉଛନ୍ତି। କହି ରଖୁଛୁ ବନ୍ଧୁ, ମାଡ଼ ମାରିଥିବା ମଦ୍ୟପ ସାର୍ ଆମର ବାଲେଶ୍ୱର ଜିଲ୍ଲାର ଜଣେ ହସ୍ପିଟାଲରେ ଫାର୍ମାସିଷ୍ଟ। ଆଉ ହଁ, ଆପଣଙ୍କର ଯଦି ଦିହ ଭଲ ଥିବ, ୟାଙ୍କ ପାଖକୁ ଯିବେ, ଇଏ ଜରୁର ଦିହ ଖରାପ କରିକି ଆପଣଙ୍କୁ ଛାଡ଼ିବେ, ତା ପୁଣି ପୁରା ମାଗଣାରେ। ବନ୍ଧୁ, ଏବେ ଚାଲନ୍ତୁ ନିଆଳି ଯାଇକି ଏମିତି ଜଣେ ଲୋକଙ୍କୁ ଭେଟିବା ଯିଏ ସେବା କରିବାକୁ ପୁରା ବିକଳ, ନେହୁରା ହଉଛନ୍ତି ତ। ଆଉ ଆଲୋ, ଇଏ କେମିତି କଥା? ଇଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ସେବା କରିବାକୁ ନେହୁରା ହଉଛନ୍ତି? ଆଉ ତାହେଲେ ତ ସେ ଜଣେ ମହାନ ଆତ୍ମା। କାହିଁ ଦେଖି ଦେଖି। ଆଲୋ, ଇଏ ସେ ସେବାକାରୀ? ମଲା, ଶୁଣୁନ, ଭାଇ ପା କହୁଛନ୍ତି ମୁଁ ସେବା କରିବି।
ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ଏଣିକି ଅଭାବ ଲୋକ ସେବା କରିବି।
ସତରେ ଭାଇ ଆମର ପୁରା ସେବା କରିବାକୁ ପାଗଳ। ଆଉ
ନାଇଁ ମ।
ଆଲୋ, ଇଏ ତ ହାତରେ ଗୋଡ଼ରେ ଆଗ ପଟେ ପଛପଟେ ପେଣ୍ଟ ସାର୍ଟ ସବୁଆଡ଼େ କ'ଣ ଲିଫଲେଟ୍ ମାରି ଦେଇଛନ୍ତି। ତା ମାନେ ଇଏ ଭୋଟରେ ଠିଆ ହେଇଛନ୍ତି। ହଁ ଆଜ୍ଞା, ଭାଇ ଆମର ସରପଞ୍ଚ ପାଇଁ ଠିଆ ହେଇଛନ୍ତି ତ ସେଇଥିପାଇଁ ପ୍ରଚାର କରୁଛନ୍ତି। ପ୍ରଚାର ମାନେ ଯାହାକୁ ଦେଖୁଛନ୍ତି ତାକୁ କହୁଛନ୍ତି ମୁଁ ଆପଣଙ୍କ ସେବା କରିବି।
ମୁଁ ହେଉଛି ଭିକାରୀ ଲୋକ, ମୁଁ ଭିକ ମାଗୁଛି, ମୋତେ ଭୋଟ ଭିକ୍ଷା ଦେଲେ ଆପଣମାନଙ୍କ ସେବା କରିବି। ରଞ୍ଜନ ମଲ୍ଲିକ, ନଙ୍ଗଳ ଚିହ୍ନ।
ହଁ ମୋ ଭାଇ, ଏଠି ତ ଦେଶ ସ୍ୱାଧୀନ ହେବା ଦିନଠୁ ଆମେ ଏମିତି ସେବା ପାଇ ଆସୁଛୁ, ତମେ ଆଉ ଉଲଟେଇ ଦବ ଆଉ। ଆଚ୍ଛା ଭାଇ, ଆମକୁ କହିଲ, ତମେ ସରପଞ୍ଚ ହେଇଗଲେ କି ସେବା କରିବ?
ଜିତିଲେ ସେମାନଙ୍କ ସେବା କରିବି, ନୂଆ ସାଇକେଲ ଦେବି, ସୋସାଇଟିରେ 20,000 ଲୋନ୍ ଦେବି, ଟାଇମ୍ ତାଙ୍କୁ ଗୋଟେ ଭତ୍ତା ଦେବି, ତାଙ୍କ ଘର ଭାଙ୍ଗି ତ ଘର ଦେବି।
କିଲୋ, ସମସ୍ତେ ତ ସେଇଆ ଦେବେ ବୋଲି କହୁଛନ୍ତି, ତମେ ଆଉ ଅଧିକାଟା କ'ଣ କରିବ ବା?
ମେଡିକାଲ ଗଲା ବେଳକୁ ମେଡିକାଲରେ ମୁଁ ତାଙ୍କୁ କାନ୍ଦେଇକି ଦେବି, ମୋ ପାଖରେ ପଇସା ନଥିଲେ ନେଇ ମେଡିକାଲ ପହଞ୍ଚିବି। ଏ 108 ଆଉ ଯିବା ଦରକାର ନାହିଁ।
ଏ ରୋଗରେ ପଡ଼ିଲେ କାନ୍ଧରେ କାନ୍ଧେଇକି ନେଇକି ଯିବ?
ସେମାନେ ଯେ ରୋଗରେ ପଡ଼ିଥିବେ, ମୁଁ କାନ୍ଧରେ କାନ୍ଧେଇକି ନେଇ ସେମାନଙ୍କୁ ନେଇ ମେଡିକାଲରେ ପହଞ୍ଚିବି।
ଅಯ್ୟ ଭାଇ, ତମ ଦେହ ଭଲ ଅଛି ଟି? ନାଇଁ ନାଇଁ ଭାଇ, ତମେ ସେମିତି କୁହନି ୟାଙ୍କୁ, ତାଙ୍କ ଉତ୍ସର୍ଗପଣକୁ ଦେଖ। ଆଉ କ'ଣ କରିବେ କହିଲେଣି ତାକୁ ବି ଶୁଣ।
ପଇସା ନଥିଲେ ବି ମୁଁ କିଡନୀ କାଟିକି ଆପଣମାନେ ତାଙ୍କୁ ଦେବି।
ମାରିଦେଲୁ ରେ ନାରଣ। ସତରେ ଭାଇ, ତମେ ପୁରୁଷ ନୁହଁ, ମହାପୁରୁଷ ହୋ। କିଏ ତମେ ନିଜ କିଡନୀ କାଢ଼ିକି ବି ଦେଇଦବ ଭୋଟରଙ୍କୁ?
ପଇସା ନଥିଲେ ବି ମୁଁ କିଡନୀ କାଟିକି ଆପଣମାନେ ତାଙ୍କୁ ଦେବି।
ଆଜି ଆମେ ପ୍ରଥମ ଥର ଶୁଣିଲୁ ଜଣେ ପ୍ରାର୍ଥୀ ନିଜ କିଡନୀ ଦେବାକୁ ବି ରେଡ଼ି। ସତରେ ଯିଏ କହୁଛନ୍ତି ରାଜନେତାମାନେ ଆଉ ସେବା କରୁନାହାନ୍ତି ବୋଲି, ବେପାର କରୁଛନ୍ତି ବୋଲି, ସେମାନେ ୟାଙ୍କଠୁ କିଛି ଶିଖନ୍ତୁ। ଆଚ୍ଛା ଭାଇ, ତମେ ସେତିକି ସେବା କରିବ ନା ଆଉ କିଛି କ'ଣ ପ୍ଲାନ୍ ରଖିଛ?
ଚାକର କାମ କରି ତାଙ୍କ ମାନଙ୍କର, ଚାକର କାମ କରି ତାଙ୍କ ମାନଙ୍କର।
ଶେଷରେ ଇଏ କାମ ବି କରିବ?
ଚାକର କାମ କରି ତାଙ୍କ ମାନଙ୍କର, ଚାକର କାମ କରି ତାଙ୍କ ମାନଙ୍କର।
ହଉରେ ନାରାୟଣ, ତାଙ୍କୁ ଛାଡ଼େ, ସିଏ ସେବା କରନ୍ତୁ। ସେବା କରିବାକୁ ପା ପୁରା ଉଚ୍ଛନ୍ନ ହେଲେଣି, ଦେଖୁନ। ଆଲୋ, ଇଏ କ'ଣ ସେ ଭାଇଙ୍କ ଗୋଡ଼ ତଳେ ପଡ଼ିଗଲେଣି? ମଲା, ଇଲେକ୍ସନରେ ଠିଆ ହେଇଛନ୍ତି ବା, ଗୋଡ଼ ତଳେ ନ ପଡ଼ିଲେ କ'ଣ ଭୋଟର ଭୋଟ ଦେବେ କି? ସତରେ ନାରାୟଣ, କି ରୋଲ କିରେ, ସରି, ସେବା ମନୋଭାବ କିରେ। କ'ଣ ଭାଇ, ତମ ନାଁ କ'ଣ ଆଉ ତମ ଚିହ୍ନ କ'ଣ ଆମକୁ ଟିକେ କହୁନ?
ରଞ୍ଜନ ମଲ୍ଲିକ, ନଙ୍ଗଳ ଚିହ୍ନ।
ଏ ରଞ୍ଜନ ମଲ୍ଲିକ, ନଙ୍ଗଳ ଚିହ୍ନ। ଆଉ ତାହେଲେ ସେ କଥା କହୁନ, ତମେ ଜିତିଲେ ମେଦିନୀ ତାଡ଼ି ପକେଇବ। ଆଉ ହେଇ ମୋ ଦେଖ, ସିଧା ଯାଉଛନ୍ତି, ଗୋଡ଼ ତଳେ ହାମୁଡ଼େଇ ପଡୁଛନ୍ତି। ଇଲୋ ବାପା, ଇଏ ଫୁଙ୍ଗୁଳା ଦେହଧାରୀ ବାବାଙ୍କୁ ଯାଇକି କ'ଣ କହିଲେଣି ଟିକେ ଶୁଣିଲେ।
ଦାଦା, ମୁଁ ତମ ପୁଅ, ତମ ଗୋଡ଼ ତଳେ ପଡୁଛି, ମୋ ପାଖରେ ପଇସା ନାହିଁ, ତମ ମାନଙ୍କ ଆଶୀର୍ବାଦ, ନଙ୍ଗଳ ଚିହ୍ନ କାକା।
ଦାଦା, ମୁଁ ତମ ପୁଅ, ତମ ଗୋଡ଼ ତଳେ ପଡୁଛି, ମୋ ପାଖରେ ପଇସା ନାହିଁ, ଆଶୀର୍ବାଦ କରିବ, ଲଙ୍ଗଳ ଚିହ୍ନ। ସାଷ୍ଟାଙ୍ଗ ପ୍ରଣିପାତ ବି କଲେଣି। ହେଇଲୋ, ଖୋଲା ଦେହ ଭାଇ ବି ଏମିତି ପୋଜରେ ଠିଆ ହେଇଛନ୍ତି, ସତେ ଯେମିତି ତାଙ୍କୁ ଟ୍ରମ୍ପ ଆସିକି ମୁଣ୍ଡିଆଟେ ମାରିଦେଲି କି। ଆଉ ଦେଖୁନାହାନ୍ତି କେମିତି ଆଶୀର୍ବାଦ କଲେଣି ହାତ ଦେଖେଇକି। ଅୟ ନାରାୟଣ ଭାଇ, ତାଙ୍କୁ ଛାଡ଼ିକି ପ୍ରାର୍ଥୀ ଭାଇ ଆମର ଆଉ କ'ଣ କହିଲେଣି ତାକୁ ଟିକେ ଶୁଣ।
ତମମାନେ ମତେ ଟିକେ ବଞ୍ଚାନ୍ତୁ, ନହେଲେ ମୁଁ ସେଦିନ ମରିବି ଦାନା ଖାଇକି, ନହେଲେ ମୁଁ ସେଦିନ ମରିବି ଦାନା ଖାଇକି।
ଏ ଭୋଟ ନଦେଲେ ଦାନାଦାର ଖାଇକି ମରିବି? ସତରେ ଇଏ ତ ସାଂଘାତିକ ପ୍ରାର୍ଥୀ।
ନହେଲେ ମୁଁ ସେଦିନ ମରିବି ଦାନା ଖାଇକି।
ହୟ ଭାଇ, ତମେ ଧମକ ଦଉଛ ନା ଇମୋସନାଲ ବ୍ଲାକମେଲିଂ କରୁଛ ବା? ଇଲୋ ବାପା, ସେଠୁ ଉଠି ଆସିକି ଏଠି ପୁଣି ସେମ୍ ଡାଇଲଗ ମାଇଲେଣି।
ଦାଦା, ମୁଁ ତମର ପୁଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ବଞ୍ଚା, ମୁଁ ତମ ଗୋଡ଼ ଧରୁଛି, ମୋ ପାଖରେ ପଇସା ନାହିଁ।
ହୟ ଭାଇ, ତମେ ଯଦି ଏମିତି ଜଣକୁ ଜଣ କରିକି ମୁଣ୍ଡିଆ ମାରିବ, ତାହେଲେ ତ ପଞ୍ଚାୟତ ଇଲେକ୍ସନ ସରିଯିବ, ତମ ପ୍ରଚାର ସରିନଥିବ। ହଉ ଭାଇ, ଟିକେ ଶୁଣିବ କି? ଆଚ୍ଛା, ତମେ ଖାଲି ପାଦରେ କାହିଁକି ପ୍ରଚାର କରୁଛ?
ମୋ ସାନ ପୁଅ କହିଲା, ଲୋକଙ୍କ ଗୋଡ଼ ତଳେ ପଇଲା ବେଳେ ଚପଲ ପିନ୍ଧିକି ଯିବନି ନାହିଁ, ପାପ ହବ।
ହେଁ, ସାନ ପୁଅ କହିଛି ଲୋକଙ୍କ ଗୋଡ଼ ତଳେ ପଇଲା ବେଳେ ଚପଲ ପିନ୍ଧିବନି, ପାପ ହବ। କି ଭକ୍ତି କିରେ! ସତରେ ଭାଇ, ତମକୁ ଆମେ କ'ଣ କହିବୁ, କୋଉ ଭାଷାରେ କହିବୁ ବୁଝିପାରୁନୁ। କି ଆଜିକା ଯୁଗରେ ନେତା ନେତ୍ରୀ ଭୋଟରଙ୍କୁ କୁଦି ମାଡ଼ିକି ପଳଉଛନ୍ତି, ତମେ ଚପଲ ଖୋଲିକି ମୁଣ୍ଡିଆ ମାରିକି ଭୋଟ ମାଗୁଛ। ହଉ ଭାଇ, ତମ ଆଶା ପୂର୍ଣ୍ଣ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
ଦାଦା, ମୁଁ ତମର ପୁଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ବଞ୍ଚା, ମୁଁ ତମ ଗୋଡ଼ ଧରୁଛି, ମୋ ପାଖରେ ପଇସା ନାହିଁ।
କପିଳାରେ ବସି ଖାଇବି, କାଶିଆରେ ବସି ଗାଇବି, କପିଳାରେ ବସି ଖାଇବି, କାଶିଆରେ ବସି ଗାଇବି। ଆରେ ନାରାୟଣ, ମନେ ରଖୁଛୁ ତ ମୁଁ କ'ଣ କହୁଛି? କପିଳାରେ ବସି ଖାଇବି, କାଶିଆର ଗୁଣ ଗାଇବି। ତା ପାଖେ ଖାଇବା ଦେବାକୁ ପଇସା ନାହିଁ, ଆଉ କପିଳା ଆମର ମାଲଦାର ପାଟି, ସିଏ କାଳେ ବହୁତ ଦଉଛି, ତେଣୁ ତାଠୁ ଖାଇବ ୟାକୁ ଦବ। ହଇରେ ନାରାୟଣ, ଆରେ ଇଏ କି ବେଇମାନି ପାଠ ତୁ ପଢ଼ଉଛୁ? ମଲା, ମୁଁ କାହିଁକି ପଢ଼େଇବି? ଇଆଡ଼େ ପା କିଏ ଜଣେ ନୂଆ ଟ୍ୟୁସନ୍ ସାର୍ ସେଇ ପାଠ ମାଇକରେ ଘୋଷେଇ ଘୋଷେଇ ଗଲେଣି, ଦେଖୁନାହାନ୍ତି।
ବିଜେଡିରେ ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ବିଜେଡିରେ ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଏ ଆଲୋ, ଇଏ କିଏ ଲୋ ମା? ଇଏ କ'ଣ ଏମିତି କହିଲେଣି, ବିଜେଡ଼ିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ।
ବିଜେଡିରେ ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଏ ଭାଇ, ବିଜେଡି ଗଡ଼ରେ ତମେ ଏମିତି କଥା କହୁଛ? ତମ ଦିହ ଭଲ ଅଛି ତ ଭାଇ?
ବିଜେଡିରେ ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଆଲୋ ଆଲୋ, ଇଏ ପା ଆମ କଂଗ୍ରେସ ନେତା, ମାନେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଭାଇ। ହୟ ଭାଇ, ଶାସ୍ତ୍ର କହୁଛି ଯାହାର ଖାଇବ ତା ଗୁଣ ଗାଇବ। ମାନେ ଆପଣ କହୁଛନ୍ତି ବିଜେଡ଼ିରୁ ଖାଇକି ଆପଣଙ୍କ ଦଳ ଗୁଣ ଗାଇବୁ, ମାନେ ଭୋଟ ଦେବୁ। ଇଏ କି ଗୋତ୍ର ଛଡ଼ା କଥା ବା? ମଲା, ଅସୁବିଧା କ'ଣ ହେଲା? ଭାଇ ବି ଠିକ୍ ଜାଣିଛନ୍ତି, ତାଙ୍କ ଦଳ ତ ପଇସା ଦେଇପାରିବନି, ଆଉ ଦବାଦବିରେ ବିଜେଡ଼ିକୁ କେହି ଟପି ପାରିବେନି। ତେଣୁ ଲୋକ ଯୋଉଠି ପାଉଛନ୍ତି ଆଗ ଖାଇଯାଆନ୍ତୁ, ଅସୁବିଧା କ'ଣ? ଖାଲି ଭୋଟଟା କେମିତି ଦେଲାବେଳେ ଆମକୁ ଦେବେ, ସେତିକି ତାଙ୍କର ଦରକାର। ଆଉ
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ବନ୍ଧୁ, ଇଏ ବୋଧେ କଂଗ୍ରେସର ଲାଟେଷ୍ଟ ପ୍ରଚାରର ଟେକ୍ନିକ୍। ଅବଶ୍ୟ ଦାଶରଥୀ ଭାଇ ଆମର ଠିକ୍ ଜାଣିଛନ୍ତି, ତମେ ଯେତେ ମନା କଲେ ବି ଆମ ଲୋକ ଯୋଉଠୁ ମାଳିଆ ପାଇବେ ସେଇଠୁ ଖାଇବେ। ଆଉ ସେଦିନ ଦେଖିନଥିଲେ ବରା ପକୁଡ଼ି କେମିତି ଖାଉଥିଲେ? ତେଣୁ ବିଧାୟକ ଭାଇ ଟିକେ ବୁଦ୍ଧି କରିକି ସ୍ଲୋଗାନଟାକୁ ବଦଳେଇ ଦେଲେ। ଆଉ
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ବିଜେଡ଼ିର ଖାଅ, କଂଗ୍ରେସକୁ ଭୋଟ ଦିଅ। ସତରେ ନାରାୟଣ, ଆମେ ଯାହା ବୁଝିଲୁ, ଏଇଥିପାଇଁ ବୋଧେ ନିରଞ୍ଜନ ବାବୁ ପଇସା କାଢୁନାହାନ୍ତି। ଆଉ
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଆଉ ଏମିତିଆ ନାରା ଶୁଣିକି ଯଦି ସତରେ ଭୋଟର ଭୋଟ ଦେଇଥିବେ, ତାହେଲେ ତ ମାହାଳିଆରେ କାମ ହେଇଯିବ।
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ।
ନାଇଁ ନାଇଁ ଆଜ୍ଞା, ଇଏ କି କଥା, ଇଏ କି ମନ୍ଦ ବୁଦ୍ଧି, ଟିକେ ମୁଁ ଶୁଣେ।
ମୁଁ କିଛି ଖରାପ କଥା କହିନି।
ନା, ମୁଁ ଖରାପ କିଏ କହିଲା? ଇଏ ବଢିଆ କଥା ନା।
ମୁଁ ଶୁଣେ, ମୋ ଶୁଣେ ଦିଅ। ନାଇଁ ନାଇଁ।
ଓହୋ, ଆରେ ସାରଙ୍କ କଥା ଟିକେ ଶୁଣ। ନାଇଁ ନାଇଁ ନାଇଁ, ଆପଣ କହିଲେ, କୁହନ୍ତୁ କୁହନ୍ତୁ।
ବିଜେଡି ଆପଣଙ୍କୁ ପଇସା ଦେଲା, ପଇସାଟାକୁ ତ ଫିଙ୍ଗି ଦିଅ ବୋଲି ମୁଁ କହିନି, ପଇସାଟାକୁ ଖାଅ କହିଲି। ଅସୁବିଧା କ'ଣ ମୁଁ କହିଲି?
ଆଉ ତାହେଲେ ଏକଦମ ଠିକ କଥା। କିଏ ଯଦି ଦବ, ଲୋକ କ'ଣ ନେବେନି?
ଭୋଟଟା ମୁଁ ମତେ ଦିଅ ବୋଲି କହିନଥାନ୍ତି, ଆଉ ତାଙ୍କୁ ଦିଅ ବୋଲି କହିଥାନ୍ତି?
ତା ଛଡ଼ା ସିଏ ତ ବିଜେଡିକୁ ଦିଅ କହିନାହାନ୍ତି, କଂଗ୍ରେସକୁ ଦିଅ କହିଛନ୍ତି। ଅସୁବିଧା କୋଉଠି ରହିଲା?
ଭୋଟଟା ମୁଁ ମତେ ଦିଅ ବୋଲି କହିନଥାନ୍ତି, ଆଉ ତାଙ୍କୁ ଦିଅ ବୋଲି କହିଥାନ୍ତି?
ହେଲେ ସାରେ, ଆପଣଙ୍କୁ ଲାଗୁଛି କି ଏଇ ଫର୍ମୁଲାଟା କାମ ଦବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେୟା ହିଁ ହବ।
ରାଣରେ ଭାଇ, ମୁସ୍କିଲ ଲଜିକ। ସାରେ ପୁରା ଉଦାହରଣ ଦେଇକି ବୁଝେଇ ଦେଲେଣି।
ଛତିଶଗଡ଼ ଇଲେକ୍ସନ କ'ଣ ହେଲା? ସେଠି 2000 ଟଙ୍କା ବ୍ୟାଣ୍ଡେଲ ଖାଲି ଉଡ଼ିଲା ଛତିଶଗଡ଼ରେ। ତ ଲୋକ ବିଜେପିର ପଇସା ଖାଇଲେ, କଂଗ୍ରେସକୁ ଭୋଟ ଦେଲେ, ସରକାର ଆଇଲା ନା ନାହିଁ?
ହଉ, ଦେଖିବା ସାରଙ୍କର ଇଏ ଫର୍ମୁଲାଟା କଂଗ୍ରେସ ପାଇଁ କେତେ ଲାଭଦାୟକ ହଉଛି। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ବ୍ରେକ୍ ନେଇଯିବା, ଚାଲନ୍ତୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସାଇନ୍ସ ଲ୍ୟାବ୍ରେ ଗୋଟେ ଏସିଡ୍ ଜାର୍ରେ ସାଇନ୍ସ ସାର୍ କ'ଣ କଲେ ନା, ଗୋଟେ 10 ଟଙ୍କିଆ କଏନ୍ ପକେଇକି ପିଲାମାନଙ୍କୁ ପଚାରିଲେ, ଆଚ୍ଛା ପିଲେ, କହିଲ ଦେଖି, ଇଏ 10 ଟଙ୍କିଆ କଏନ୍ଟା ଏସିଡ୍ରେ ମିଳେଇ ଯିବ ନା ନାହିଁ? ଦୁଷ୍ଟ ରାଜୁ କହିଲା, ସାର୍, ଜମାରୁ ମିଳେଇବନି। ସାର୍ କହିଲେ, ଭେରି ଗୁଡ୍। ଆରେ ରାଜୁ, ଶୁଣିଲୁ ଏଠିକି, ତୁ କେମିତି ଜାଣିଲୁ? ରାଜୁ କହିଲା, ସାର୍, ଯଦି କଏନ୍ଟା ମିଳେଇବାର ଥାନ୍ତା ତାହେଲେ ଆପଣ କଏନ୍ଟା ଆମଠୁ ମାଗିକି ନେଇଥାନ୍ତେ, ନିଜ ପକେଟରୁ କାଢ଼ିକି ପକେଇ ନଥାନ୍ତେ। ଆପଣ ନିଜ ପକେଟରୁ ଯେତେବେଳେ କଏନ୍ଟା କାଢ଼ିଲେ, ମୁଁ କନଫର୍ମ ହେଇଯାଇଥିଲି ଇଏ କଏନ୍ କେବେ ବି ମିଳେଇବ ନାହିଁ। ବ୍ରେକ୍। ହଉ ଭାଇ, ନେତା ତ ବହୁତ କଥା କହିଲେ, ଏବେ ଟିକେ ଦେଖିବା ଭୋଟର କ'ଣ ସତରେ ୟାଙ୍କ କଥା ପାଳନ କଲେ। ମଲା, ସେଥିରେ ଆଉ ଡାଉଟ୍ ଅଛି? ଦେଖ, ପାଳନ କଲା ଭଳିଆ କରୁଛନ୍ତି, ଉଦାହରଣ ପା ଏଇଠି ଗଢୁଛନ୍ତି। ଆଲୋ ଆଲୋ, ଇଏ କ'ଣ? ହଇରେ ନାରାୟଣ, ଆଲୋ ଇଏ ଖରା ପରାରେ ଇଏ ଝାଇଁ ମାରିଗଲେ କି? ନା ମ, କି କଥା କହୁଛ କିଏ? ଇଏ ପା ଇଲେକ୍ସନ ଘଡ଼ି, ଏଇନେ ଯୋଉ ପାଣି ସୁଅ ବହୁଛି, କିଏ ଝାଇଁ ମାରିବ ବା? ବରଂ ଆମେ ଯାହା ଖବର ପାଇଲୁ, ଭାଇଙ୍କ ପେଟରେ ଟିକେ ଅଧିକ ପାଣି ମାଡ଼ ହେଇଯାଇଛି ତ, ତେଣୁ ଭାଇ ଆମର ରାସ୍ତା କଡ଼ରେ ପଡ଼ିକି ଦେହଟାକୁ ଖରାରେ ଶୁଖଉଛନ୍ତି। ଆଉ ଇଏ ଭାଇ, ଆଲୋ ଇଏ କ'ଣ ବଡ଼ି ନା ପାମ୍ପଡ଼? ନା ନା ନାରାୟଣ, ତୁ ସେ ଚାଖଣା କଥା କହନି। ସେଇ ଚାଖଣା ନା ଶୁଣିକି ଭାଇ ମୁଣ୍ଡ ଟେକିଲେଣି। ହଇରେ ନାରାୟଣ, ଆଲୋ ଇଏ କାହାଠୁ ଏମିତି ଖାଇଲେ କିରେ? ମାନେ ପାଟି କିଏ ବା? ମଲା, ସେ କଥା ଆଉ ପଚାରିବାରେ କ'ଣ ଅଛି? ପଛରେ କାହା ଗାଡ଼ି ଥୁଆ ହେଇଛି ଦେଖୁନା। ଏଇ ଆଲୋ ହେ, ତା ମାନେ ଏଇନେ ଦାଶରଥୀ ବାବୁ ଯୋଉ ପ୍ରଚାର ନାରା ଦେଲେ, ଇଏ ତାକୁ ସତରେ ପାଳନ କରିଦେଲେ କି? ମାନେ ବିଜେଡ଼ିରୁ ଖାଇଦେଲେ? ହେଲେ ଭାଇ, ତା ପର ଲାଇନ୍ ଯାହା, ସେଇଟା ତ ୟାଙ୍କଠୁ ଆଶା କରି ହଉନି। ନାଇଁ ମାନେ ଭାଇ ଆମର କାହାଠୁ ଖାଇଛନ୍ତି, ସରି ପିଇଛନ୍ତି, ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ୟାଙ୍କର ଇଏ ଅବସ୍ଥା ଦେଖିକି ଇଏ କାହାକୁ ଭୋଟ ଦେଇଥିବେ ଆମର ସେଇଟା ଡାଉଟ୍ ହେଉଛି। କାହିଁକିନା ୟାଙ୍କର ଯେଉଁ ଅବସ୍ଥା, ଇଏ ତ ଭୁଲି ସାରିବେଣି ରାମର ଖାଇଛନ୍ତି କି ହରିର ଖାଇଛନ୍ତି।
ଲେ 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 ମାରି ଦେ ମହୁଲି ଦେ ଢୋକା, ଲେ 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 ମାରି ଦେ ମହୁଲି ଦେ ଢୋକା।
ହେ ପ୍ରଭୁ! ବନ୍ଧୁ, ଇଏ ଦୃଶ୍ୟ ହେଉଛି କୋରାପୁଟର ଗୋଟେ ହାଟ ମଝିର।
ଏଇ ମୋ ଭାଇ ପୁଣି ବ୍ୟାଗ ଧରିଛନ୍ତି, ଲାଗୁଛି ପରିବା କି ସଉଦା ନେବାକୁ ଆଇଛନ୍ତି। ଆଉ ଘର ଲୋକ ତେଣି ଚୁଲି ଲଗେଇକି ଅପେକ୍ଷା କରିଥିବେ, ସଉଦା ଆଇଲେ ରୋଷେଇ ହବ। କିନ୍ତୁ ସଉଦା ନବା ବାଲା ଏଠି ଫାଁ।
ସବୁ ମଧୁଆ ସମୁଦି ପରା, ବାକି ଦୁନିଆ ତୁଛରେ ବାବା, ବାକି ଦୁନିଆ ତୁଛ।
ବନ୍ଧୁ, ସିଏ ତ ଫାଁ, ହେଲେ ୟାଙ୍କୁ ଦେଖିଲେ ତମେ କରିବ ଆଁ।
ବିଜେପି ଯୋଉଠି ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଏ ଭାଇ, ଆଲୋ ଇଏ କ'ଣ କରୋନାର ନୂଆ ଭ୍ୟାରିଏଣ୍ଟ ଲକ୍ଷଣ କିରେ? ଆଉ ଦେଖୁନାହାନ୍ତି, ଆଲୋ କ'ଣ ସିଏ ଧରିଛନ୍ତି, କ'ଣ କରୁଛନ୍ତି?
ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ସତରେ ନାରାୟଣ, ମଉସା ଭୁଲିଗଲେ କି କାହାର ଖାଉଛନ୍ତି, ସରି, କାହାର ଧରିଛନ୍ତି? ହୟ ମଉସା, ହାତରେ ବିଜେଡି, ମନରେ ବିଜେପି। ଆଉ ଦେଖୁନାହାନ୍ତି, ମଉସାଙ୍କ କାନ୍ଧରେ ବିଜେଡି ଉତ୍ତରୀୟ, ହାତରେ ବିଜେଡି ପତାକା, କିନ୍ତୁ ପଦ୍ମ ଫୁଲ ଜିନ୍ଦାବାଦ ଶୁଣିକି ଉତ୍ସାହିତ ସିଏ।
ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଏଇ ଦେଖ, ସିଆଡୁ ବିଜେପି ଜିନ୍ଦାବାଦ ଜିତିବରେ ଜିତିବ ଶୁଭୁ ଶୁଭୁ, ଇଏ ଏଠି ଖୁସିରେ ହାତ ଟେକି ଦେଲେଣି। ଏ ଭାଇ, ଆଲୋ ଇଏ ପ୍ରକୃତରେ କାହାର? ଇଏ ବୋଧେ ସର୍ବଦଳିଆ। ଆଉ ଏଇ ମୋ ଆହୁରି ଦେଖ, ନାଚ ବି ହେଲାଣି। ପୁଣି କୋଉ ଗୀତରେ ଟିକେ ଶୁଣ, ମୋଦି ଗୀତରେ ବିଜେଡି ଡ୍ୟାନ୍ସ।
ଓଡ଼ିଶା ଆଗେଇବ ମୋଦିଙ୍କ ପାଇଁ, ମୋଦିଙ୍କ ସାଥେ ଚାଲରେ ଚାଲ ଓଡ଼ିଆ ଭାଇ।
ଏ ପ୍ରଭୁ, ମୁଣ୍ଡ ପିଟି ଦେବି କି ଏଇଠି? ଅବଶ୍ୟ ଆଜ୍ଞା, ଏମିତିଆ ବିରଳ ପିସ୍କୁ ମା ମାଉସୀ ଆମର ବସିକି ପିଇ ଯାଉଛନ୍ତି। ରାଣରେ ଭାଇ, ଆମେ ବୁଝିପାରୁନୁ ଏଠି ବିଜେଡି ଗଡ଼ରେ ବିଜେପି ପଶିଯାଇଛି କି ବିଜେପି ଗଡ଼ରେ ବିଜେଡି ଡେଉଁଛି।
ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଅବଶ୍ୟ ଏଠି ଗୋଟେ ସତର୍କ ସୂଚନା ଦିଶିଲାଣି। ହଁ ରେ ଭାଇ, ସତରେ ସତର୍କ ସୂଚନା ଏଠି ରହିବା କଥା, କାହିଁକି ନା ଏମିତି ସମର୍ଥକ ଥିଲେ ବିରୋଧୀ ଦରକାର ନାହିଁ। ଓ ବନ୍ଧୁ, ଇଏ ଦୃଶ୍ୟ ହେଉଛି ରାଜଗାଙ୍ଗପୁରର ଗୋଟେ ପଞ୍ଚାୟତର।
ହଁ, ଆମ ଓଡ଼ିଶା ଆଗେଇବ ମୋଦିଙ୍କ ପାଇଁ, ମୋଦିଙ୍କ ସାଥେ ଚାଲରେ ଚାଲ ଓଡ଼ିଆ ଭାଇ।
ଶୁଣ ଶୁଣ ଶୁଣ, ଆପଣମାନଙ୍କ ବିଜେଡି ଓଡ଼ିଶାରେ ବିଚ୍ଛିନ୍ନ ହେଇଯିବ, ଶଙ୍ଖ ଚିହ୍ନ ଆଉ ରହିବ ନାହିଁ, ଜାଣିଥାଏ କଥା। ହଇରେ ନାରାୟଣ, ତମ ସାହସ ତ କିଛି ମନ୍ଦ ନୁହଁ, ତମେ କେଡ଼େ କଥା କହିନଦେଲ ହୋ। ନାଇଁ ନାଇଁ ଆଜ୍ଞା, ସିଏ ସାହସ ଆମର ନାହିଁ ହୋ, ଯାହାର ସାହସ ସିଏ କହିଲେଣି, ଦେଖୁନାହାନ୍ତି।
ଆପଣମାନଙ୍କର ଇଏ ବିଜେଡି ମାନେ ଓଡ଼ିଶାରେ ବିଚ୍ଛିନ୍ନ ହେଇଯିବ।
ଆଲୋ ହେ, ସତେ ତ। ଆରେ ଇଏ ବୁଢ଼ା ମଉସା କ'ଣ ଏମିତି କହିଲେଣି?
ଗୋଟେ ପତ୍ର ମାନେ ଶଙ୍ଖ ଚିହ୍ନ ଆଉ ରହିବ ନାହିଁ, ଜାଣିଥିବ, ମତେ ବୁଢା କହିଛି ବୋଲି କହିବ।
ଆଲୋ ଇଏ ମଉସା କ'ଣ ଭବିଷ୍ୟ ଦ୍ରଷ୍ଟା ନା ଜ୍ୟୋତିଷ ଶାସ୍ତ୍ରର ବିଶାରଦ ଯେ ଏତେ ବଡ଼ ଭବିଷ୍ୟବାଣୀ କରିଦେଲେ? ନାଇଁ ନାଇଁ ଆଜ୍ଞା, ଇଏ ଭବିଷ୍ୟ ଦ୍ରଷ୍ଟା ନୁହନ୍ତି ହୋ, ଇଏ ହେଲେ ଜଣେ ଭୋଟର। ଶୁଣୁନାହାନ୍ତି ଆଉ କ'ଣ କହିଲେଣି?
ଆଜି ପର୍ଯ୍ୟନ୍ତ 22 ବର୍ଷ ଆଜି ତମେ କଣଟା କରିଦବ?
ଧୀରେ ଧୀରେ କହିକି 22 ବର୍ଷ ହେଇଗଲା, ଆଉ କେବେ ହବ?
ଆଜି ପର୍ଯ୍ୟନ୍ତ 22 ବର୍ଷ ଆଜି ତମେ କଣଟା କରିଦବ?
ମଉସା ଆମର ପୁରା ଦିହକୁ ନେଇଯାଇଛନ୍ତି କଥାଟାକୁ। ଆଉ ଖାଲି କ'ଣ ମଉସା କି, ଦେଖୁନାହାନ୍ତି ଇଏ ଭାଇକି କରୋନା ସମୟରେ କେହି ଆସିନାହାନ୍ତି ବୋଲି କହିକି ପୁରା ଝାଡ଼ି ଦେଇକି ଗଲେଣି।
ଏତେ ବଡ଼ ମହାମାରୀ କରୋନା ଗଲା, ଆପଣଙ୍କର ଦଳ ଦଳ ପଚାରୁଛନ୍ତି କି କେବେ? ଆମର ଅଞ୍ଚଳକୁ କେମିତି ଅଛ ବୋଲି ପଚାରୁଛନ୍ତି କି?
ଭଲା ଅଡୁଆରେ ମଣିଷ ପଇଲାରେ ନାରଣ, ମଣିଷ ଗୋଟେ ଭୋଟ ମାଗିବାକୁ ଆସି ଏଇଠି ଏତେ ଚକ୍ରବ୍ୟୁହରେ ଫସିଗଲା ହୋ। ଆଉ ଆମେ ଗୋଟେ ଚିକଣ ଚାକଣ ହେଇକି ଆଇଥିଲୁ, ଦି ପଦ ଚିକଣ ଚିକଣ କଥା କହିଥାନ୍ତୁ, ଲୋକେ ଶଙ୍ଖ ଫଙ୍ଖ ବଜେଇକି ଦି ଚାରିଟା ଚିକଣ ଚିକଣ ଗେଣ୍ଡୁ ହାର ଗଳେଇଥାନ୍ତେ। ହେଲେ ଏଠି ତ ପୁରା ଓଲଟା।
ନବୀନ ଯଦି ପୁରା ଭାରି ଗଲା, ତମମାନଙ୍କର ବ୍ରେକ୍ ନାହିଁ।
ନା ମ, ଏଠି ଆଉ ବସି ହବନି। କଥାରେ ପା ଅଛି, ଜ ପଳାୟତି ସ ଜୀବତି। ଏଇ ଦେଖିଲେ ତ କିଏ ସବୁ ବାବୁ ମାନେ ଚେୟାରରେ ବସିଥିଲେ ଯେ ଉଠିକି ବାହାରିଲେଣି ଯିବାକୁ। ଆଲୋ ହେ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ୟା ଭିତରେ ଆମ କୋରାପୁଟ MLA Raghuram Padal sir ଦିଶୁଛନ୍ତି ନା କ'ଣ? ଆଲୋ ହଁ ତ, ସାର୍ ଯୋଉ ଦଳବଳ ଘେନି ଆଇଥିଲେ ସେଇ ଦଳବଳ ଘେନି ବାଉଡ଼ିଲେଣି। ଲାଗୁଛି MLA sir ବୋଧେ କିଛି ବୁଝେଇବାକୁ ଚାହୁଁଛନ୍ତି, ମାନେ ଅଫର ଫଫର ଦେବାକୁ ଚାହୁଁଛନ୍ତି। ହେଲେ ମଉସା ସିଧା ମନା କଲେଣି।
ଆଜି ତମେ କଣଟା କରିଦବ?
ମୋ ବୋଉ, ଆଲୋ ଇଏ ମଉସା ଭୋଟର ନା ଘୂର୍ଣ୍ଣିଝଡ଼ ବା? ଏଠି ଅଧିକ ସମୟ ରହିଲେ ବିପଦରେ ନାରାୟଣ। ସେଇଆ ଭାବିକି ବୋଧେ MLA sir ଗଲେଣି, ଆମେ ରହିଲେ ଫସିଯିବା। ଯିବା ବେଳକୁ କହିବୁ ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଲମତାପୁଟ ଦେଇ ଗଞ୍ଜଣା ଗାଁର। ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି ଏ ଭିଡ଼ିଓଟି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଭିକାରୀଟିଏ ଡାକ ଛାଡ଼ିଥାଏ, ମା ଭିକ ଗୁଣ୍ଡେ ମିଳୁ ମା ମା। ଏକଥା ଶୁଣିକି ସ୍ୱାମୀ ସ୍ତ୍ରୀକୁ କହିଲେ, ହଇଓ, ଭିକାରୀଟା ରଡ଼ି ପକଉଛି, ଆଉ ଯାଉନ ଭିକ ମୁଠେ ଦେଇ ଆସିବ। ସ୍ତ୍ରୀ କହିଲେ, ନା ନା ନା, ମୁଁ ଯାଇପାରିବିନି, ବରଂ ତମେ ଯାଇକି ଭିକ ଦେଇ ଆସ। ଭିକାରୀଙ୍କୁ ଦେଖିଲେ ମୋ ରାଗ ଚିଡ଼ୁଛି। ସ୍ୱାମୀ କହିଲେ, କାହିଁକି? ସେ କ'ଣ ତମର ଖାଇଗଲା ନା ନେଇଗଲା? ସ୍ତ୍ରୀ କହିଲେ, କାଲି ଗୋଟେ ଭିକାରୀ ଆସି ଖାଇବାକୁ ମାଗିଲା, ମୁଁ ତାକୁ ଖୁସିରେ ଖାଇବାକୁ ଦେଲି। ଆଜି ସେ ପୁଣି ଆସିଲା, ମୁଁ ତାକୁ ଖୁସିରେ ଖାଇବାକୁ ନେଇକି ଦିଏ, ସେ ମୁଟୁରୁ ଖାଇଲାନି, ବରଂ ମୋ ହାତରୁ ସୁସ୍ୱାଦୁ ରୋଷେଇର ସହଜ ସୂତ୍ର ବହିଟେ ଥୋଇ ଦେଇକି ଗଲା। ମୋ ହାତ ରନ୍ଧା କ'ଣ ଏତେ କଦର୍ଯ୍ୟ? ଦେଖୁନ, ଏଇ ବହିଟା ଦେଇକି ଯାଇଛି। ଖେଳ ହବ, ଖେଳ ହବ, ଖେଳ ହବ, ଖେଳ ହବ। ହଇରେ ନାରାୟଣ, ଆରେ କ'ଣ ଖେଳ ହବ ହବ ହଉଛୁ କିରେ? ଖେଳାଳି କିଏ ଆଗ ସେଇଟା ଦେଖାଉନୁ। ମଲା, ଦେଖୁନାହାନ୍ତି, ଖେଳାଳି ପା ଏଣ୍ଟ୍ରି ମାଇଲେଣି।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆଲୋ ହେ, ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମଲା, ମାର୍କେଟରେ ଏଇ ତ ଜଣେ ଖେଳାଳି ଖେଳୁଛନ୍ତି, 21 ବର୍ଷ not out. ଓ ହେଇଲୋ, ସାଙ୍ଗରେ କୋଚ୍ ବି ଆଇଛନ୍ତି କିରେ? ଆରେ ହେ ନାରାୟଣ, ପାଟି ଚୁପ, ତୁ କେବଳ ଖେଳାଳିଙ୍କ ଉପରେ ଫୋକସ୍ କର। ହଇରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମକୁ ପୁଣି ସେଇ କଳା ଘୋଡ଼ା ଧଳା ଘୋଡ଼ା ଉପାଖ୍ୟାନ ମନେ ପଡ଼ିଯାଉଛି। ନାଇଁ ନାଇଁ, ତୁ ଘୋଡ଼ା ଆଡ଼େ ଯା ନା, ଲାତ ଖାଇବୁ। ଏଇଟା ସେକେଣ୍ଡ ଡେର ମ୍ୟାଚ୍। ଫାଷ୍ଟ ଲିଙ୍ଗରାଜ ମନ୍ଦିର ପାଖ ପଡ଼ିଆରେ ହେଇଥିଲା, ଏଇଟା କଳିଙ୍ଗ ଷ୍ଟାଡିୟମରେ। ସତରେ ନାରାୟଣ, ତୁ ଯାହା କହ, ଇଏ କଳା ପ୍ୟାଣ୍ଟକୁ ଇଏ ଧଳା ଟି ସାର୍ଟକୁ ସେଥିରେ ତାଙ୍କ ଚାଲି, ଓ କିଏ କହିବ ୟାଙ୍କୁ 75 ଛୁଇଁଲାଣି ବୋଲି? ଇଏ ତ ପୁରା 25 ବର୍ଷର ସ୍ପୋର୍ଟିଭ ଲାଗୁଛନ୍ତି ମ। ଖାଲି ଯାହା ପାଦରେ ଜୋତା ବଦଳରେ ଚପଲ। ହଁ ମ ଭାଇ, ସେଇ ଚପଲରେ ତ ସେ ବିରୋଧୀ ଆଉ ନିନ୍ଦୁକଙ୍କ ମୁହଁକୁ ଏମିତି କିକ୍ ମାରୁଛନ୍ତି ଯେ ବିରୋଧୀ ଆଣ୍ଠେଇ ପଡ଼ୁଛନ୍ତି। ଆଉ ଦେଖୁନ, ସୋସିଆଲ ମିଡ଼ିଆରେ କ'ଣ ଇଆଡ଼ୁ ସିଆଡ଼ୁ ଖବର ନିନ୍ଦୁକ ଦଳେ ସ୍ପ୍ରେଡ୍ କଲେ ଯେ ଘଣ୍ଟେ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାଇକି ଲିଙ୍ଗରାଜ ମନ୍ଦିରରେ ଦର୍ଶନ ଦେଲେ। ଏବେ ପୁଣି ଏଠି। ହଇରେ ନାରାୟଣ, ଏ ନାରାୟଣ, ମୋ କଥା ଟିକେ ଶୁଣୁବା। ଦେଖିଲୁ ଦେଖିଲୁ, ସାର୍ କ'ଣ ଅଣ୍ଟାରେ ହାତ ଦେଇକି ଟେନିସ୍ ସେଣ୍ଟର ବୋର୍ଡ଼କୁ ଏମିତି ନିରୀକ୍ଷେଇକି ଦେଖିଲେଣି। ନେକ୍ସଟ ମ୍ୟାଚ୍ଟା ସେଇଠି ଖେଳିବେ କି କ'ଣ କହିଲେ ନାରାୟଣ? ସିଏ ତ ଏବେ ତିଆରି ସରିନି। ମଲା, ତୁ ଯେମିତି କହୁଛୁ, ସାର୍ ଯେମିତି କାଲି ସକାଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେ ଖେଳିବାକୁ। ଆରେ ଏଇଟା ବୋଧେ 24 ପାଇଁ ଷ୍ଟକ୍ ରହିଲା। କ'ଣ ଏତେ ଦିନ ପରେ ଯାଇକି? ମଲା, ସିଏ କ'ଣ ୱାନ୍ ଡେ ଖେଳାଳି କି? ସିଏ ପା ୱାର୍ଲଡ କପ୍ ଖେଳାଳି। ଆଉ ୱାର୍ଲଡ କପ୍ଟା କେତେ ବର୍ଷରେ ଥରେ ହୁଏ ରେ ନାରାୟଣ? ତା ଛଡ଼ା ନବୀନ ବାବୁ ଆମର ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥ କ'ଣ ସବୁଦିନ ରଥରେ ବାହାରନ୍ତି କି? ବର୍ଷକେ ଥରେ ନା। ଆଉ ସତରେ ଭାଇ, 19ରେ ସାର୍ ଜଗିଂ କଲେ, 22ରେ ଟି ସାର୍ଟ ମାରିକି ପଡ଼ିଆରେ ବୁଲିଲେ, ଏବେ ଖାଲି ଅପେକ୍ଷା ରହିଲା 24ରେ କୋଉ ରୋଲ୍ ପ୍ଲେ କରୁଛନ୍ତି। ତୁ ଯାହା କରେ ନାରାୟଣ, ୟାକୁ କହନ୍ତି ନିନ୍ଦୁକଙ୍କୁ ମୁଁ ତୋର ଜବାବ। ହେଲେ ସାରେ, ଆମେ ଖାଲି ଏତିକି କହୁଥିଲି କି କେବଳ ଇଲେକ୍ସନରେ ନ ବାହାରିକି ଅନ୍ୟ ବେଳେ ବି ଟିକେ ପଦାକୁ ବାହାରିଲେ ଭଲ ହୁଅନ୍ତା, ଆମ ମନ ଟିକେ ଦେଖି ଖୁସି ହୁଅନ୍ତା। ହଉ ବନ୍ଧୁ, ଆଜି ପାଇଁ ଏତିକି ଥାଉ। କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.